ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସଭାକକ୍ଷଠାରେ ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 2024-25 ବର୍ଷର ପଞ୍ଜିକା ସମନ୍ୱୟ କମିଟିର ଦ୍ୱିତୀୟ ତଥା ଚୂଡ଼ାନ୍ତ ବୈଠକରେ ପଞ୍ଜିକାରେ ଥିବା ଦ୍ୱନ୍ଦ୍ୱଗୁଡ଼ିକର ସମାଧାନ କରାଯାଇଛି। ସେହିପରି ଚଳିତ ବର୍ଷ ଅନବସର 13 ଦିନ ପଡ଼ୁଥିବା ହେତୁ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଉଭାଯାତ୍ରା ଓ ନେତ୍ରୋତ୍ସବ ଗୋଟିଏ ଦିନରେ ହେବ। ତେବେ କେବଳ ନବଯୌବନ ନୀତି ହେବ, ମାତ୍ର ଚଳିତ ବର୍ଷ ନବଯୌବନ ଦର୍ଶନ ହେବ ନାହିଁ ବୋଲି ସୂଚନା ମିଳିଛି। ତେବେ ଏପ୍ରିଲ 14 ପରିବର୍ତ୍ତେ ଏପ୍ରିଲ 13 ତାରିଖରେ ପଣା ସଂକ୍ରାନ୍ତି ପାଳନ କରିବାକୁ କିଛି ପଞ୍ଜିକାର ଜିଦ୍ରେ ଅଟଳ ରହିଛନ୍ତି। ଶ୍ରୀମନ୍ଦିରରେ ଚଳିତ ବର୍ଷ ଓ ଆସନ୍ତା ବର୍ଷ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ଓ ଯାନିଯାତ୍ରାକୁ ନେଇ ବିଭିନ୍ନ ପାଞ୍ଜିରେ ଅମେଳକ ଓ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଯାହାକୁ ନେଇ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ବୈଠକ କରାଯାଇ ପାଞ୍ଜି ସମୀକ୍ଷା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 14ରେ ହିଁ ଶ୍ରୀମନ୍ଦିରରେ ପାଳିତ ହେବ ପଣା ସଂକ୍ରାନ୍ତି। ଏଥିସହ 13 ଦିନିଆ ଅଣସର ପକ୍ଷ, 4 ଦିନିଆ ପଞ୍ଚୁକ ଓ ଲକ୍ଷ୍ମୀ ନୃସିଂହ ବେଶ ନହେବା ନେଇ ପାଞ୍ଜି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଅନବସର ସମୟରେ 13 ଦିନିଆ ପକ୍ଷ ପଡ଼ୁଥିବାରୁ 1959 ମସିହା ଏବଂ 1971-72 ମସିହା ଆଧାରରେ ନୀତି କରାଯିବା ନେଇ ବୈଠକରେ ଚୂଡ଼ାନ୍ତ ହେବା ସହ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହିଁ ନେତ୍ରୋତ୍ସବ ଓ ଉଭାଯାତ୍ରା ଅନୁଷ୍ଠିତ କରାଯିବ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।